କ'ଣ ଗୋଟେ ଦିନ ଜାନୁଆରୀ ମାସର ଫାଷ୍ଟରେ କିଏ ସ୍କୁଲ ବନ୍ଦ କରେ? ନାଇଁ, ସ୍କୁଲ ବନ୍ଦ ନାହିଁ। ନାଇଁ, ମୋର କିଛି କହିବାର ନାହିଁ।
କୁଆଡ଼େ ଖେଳିଯିବିନି, ମୁଁ ଆଜି ଘରେ ବସିବି, ଆଜି ପଢିବି ଘରେ।
ନାଇଁ, ତୁ ଆମର ସ୍କୁଲ ଯିବୁ ବା, ସ୍କୁଲ ଯିବୁ। ନାଇଁ ନାଇଁ ନାଇଁ, ଉଠ, ମୁଁ ଜଲ୍ଦି ତୋ ପାଇଁ ରୋଷେଇ କରେ। ତ ମୁଁ ସକାଳୁ ଉଠିକି ଗାଧେଇକିନା ମୁଁ ରୋଷେଇ ଷ୍ଟାର୍ଟ କଲିଣି ନା ସ୍କୁଲ ଯିବୁ ବୋଲି। ଘରେ ଖାଇଦେବୁ। ନାଇଁ ଧନ୍ୟ, ସ୍କୁଲ ବନ୍ଦ ନାହିଁ। ସକାଳେ ମୋର ବ୍ରେକଫାଷ୍ଟ ରେଡ଼ି, କୋବିକୁ ଆଳୁ ଆଉ ବିନ୍ କଷା। ପୁଅ ଟିଫିନ୍ ନେବ ଆଉ ରୁଟି। ଚୁଟି ଏରା କଟା ହେଲାନି। ସ୍କୁଲ ବନ୍ଦ ହବନି। ତୁ ଯେତେ ଥର କହିବି ନାଇଁ, ମୁଁ ସ୍କୁଲ ବନ୍ଦ କରିବିନି ମାନେ ବନ୍ଦ କରିବିନି। ନାଇଁ ନାଇଁ, ତୁ ମୋ କଥା ମାନିବା ଦରକାର। ସ୍କୁଲ ନ ଯିବା ପାଇଁ ଏତେ ଗେଲ ମା ମାନଙ୍କୁ, କ'ଣ ବୁଝିବେ ପିଲାମାନେ? ଘରେ ପଢ଼ିବା ନ ପଢ଼ିବା କଥା ପଡ଼ିନି। ତୁ ଆମର ସ୍କୁଲ ଆମର ଯାହା ହାରି ସ୍କୁଲ ବନ୍ଦ କରନି। ଆରେ, ସ୍କୁଲରେ ଆଜି ସାଙ୍ଗମାନଙ୍କ ସହିତ ନୂଆ ବର୍ଷର କେମିତି କ'ଣ କଟେଇଲା। ସ୍କୁଲରେ କଥା ହୁଅନ୍ତି ନା କୋଉଠି କଥା ହୁଅନ୍ତି? ନାଇଁ। ଆଜ୍ଞା, ଦେଖନ୍ତୁ କେମିତିଆ କୋଳି ହେଇଛି, ବହୁତ ମିଠା କୋଳି। ହଁ।
କେତେ ଜଲ୍ଦି ଖାଇଦେଲୁ?
ଏଟା ମିଠା ଲାଗୁଛି।
ଏଇଟା ମିଠା?
ହଁ।
ଆରଥରକ ଯୋଉଟା
ଖାଇବା କାକୁଡ଼ି ଭଳିଆ ଲାଗୁଥିଲା।
ରଖିଥାନ୍ତେ।
ଯା, ବ୍ରସ୍ କରିବା।
ପରେ ଖାଇବି।
ଆଉ ସ୍କୁଲକୁ ନେଇଯିବୁ।
ହଁ, ମୁଁ ଯିବିନି ମାମା।
ଗୋଟେ ଚକରି ବଜେଇଦେବି।
ମୁଁ ଯିବିନି ତ, ମୁଁ ଯିବିନି।
ମୁଁ ଗୋଟେ ଟ୍ରିକ୍ରେ ଆଜି ରୁଟି କରିବି, ମୁଁ ସେଟା ଆପଣମାନଙ୍କ ପାଖରେ ସେୟାର କରୁଛି। ଏମିତି ଅଟା ଗୁଳା ନେଇଯିବେ, ତାକୁ ଏମିତି ଯେମିତି ଆମର ପୁର ଦିଆହେବ ନା, ସେଇ ଟାଇପ୍ର କରିଦେବେ।
ମାମା।
ରହ।
ମୁଁ ଯିବିନି।
ପୁର ଦେଇଦେଲା ଭଳିଆ କରିଦେବେ। ତାପରେ ଏଇଥିରେ ରିଫାଇନ୍ ତେଲ ନେଇଥିବେ, ତା ଚାରିପଟେ ପୁରା ଏମିତି ମାରିଦେବେ ରିଫାଇନ୍ ତେଲଟା। ଏମିତି ପୁରା ମାରିଦେଲେ, ଏଥିରେ ଟିକେ ଅଟା ଚୁନା ଟିକେ ଛିଞ୍ଚି ଦେବେ। ଏମିତି ଅଟା ଚୁନା ଟିକେ ନେବେ, ଏମିତି ଛିଞ୍ଚି ଦେବେ ଜଷ୍ଟ ଟିକେ। ତାପରେ ତାକୁ ଏମିତି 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 ଯେମିତି ପାରୁଛନ୍ତି ଏମିତି କରିକିନା ତା ଭିତରେ ପୁର ଟାଇପ୍ର ରହିଗଲା ପରେ ବନ୍ଦ କରିଦେବେ। ତାପରେ ତାକୁ ବେଲିଦେବେ। କାଶ ହେଲା, କୋଳି ଖାଉଛି ଆଉ କାଶ ହବ।
ଏମିତି ବେଲି ଦେଇକି ରୁଟି ଭଳିଆ ତ କରିବାର ଅଛି ଆମକୁ, ରୁଟି କରିବାର ହିଁ ଅଛି। ଏଇଟା ଏବେ ବନେଇବା ଆମର। ଦେଖିକି ସୁନ୍ଦର ଫୁଲିବ। ଏମିତି ବନେଇବାର କାରଣ ହେଉଛି, ପୁଅ ଯେଉଁ ଟିଫିନ୍ ନେଉଛି, ବହୁତ ସମୟ ରୁଟିରେ ନରମ ହେଇକି ରହିବ, ଜମା ବି ଶୁଖିବନି, କିଛି ହେବନି। ଟମାଟୋ ଖଟା ରେଡ଼ି, ମୂଳା ଆଉ ଆଳୁର ଭଜା, ସନ୍ତୁଳା, କୋବି ତରକାରୀ, ଗୁଣ୍ଡରିଆ ଶାଗ। ଡାଲିର ତ ହୁଇସିଲ୍ ଆସିନି, ଆଉ ଆସିବ ଏବେ। ସମସ୍ତଙ୍କୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ନୂଆ ବର୍ଷ ତ ବହୁତ ଭଲରେ କଟିଥିବ ଆପଣମାନଙ୍କର। ମୋର ବି ବହୁତ ଭଲରେ କଟିଲା। ଟିକେ ମନ ଦୁଃଖ ହେଇଗଲା ରାତିରେ, କିନ୍ତୁ ଭଲସେ କଟିଲା। ରାତିରେ ଟିକେ ପୁଅର ମୋର ଟିକେ ପାଟିତୁଣ୍ଡ ହେଇଗଲା, ଝଗଡ଼ା ହେଇଗଲା, କାହିଁ ଏମିତି ଦୁଷ୍ଟ ହେଉଛି ବୋଲି। ସେଥିପାଇଁ ମନଟା ଦୁଃଖ ହେଇଗଲା, କାହିଁ ନୂଆ ବର୍ଷ ତାକୁ ଗାଳି କଲି। ଭଲସେ କିନ୍ତୁ କଟିଲା। ଆଉ ଆଜି ତ ଆପଣମାନେ ଦେଖିବେ, ସକାଳୁ ସେ ମୋତେ ଏତେ ମାନେ ଅନୁରୋଧ କରିଛି, ଫୋନ୍ଟା ଏତେ ଅନୁରୋଧ କରୁଛି, ମାମା ମୁଁ ସ୍କୁଲ ଯିବିନି, ମାମା ସ୍କୁଲ ଯିବିନି, ଯିବିନି ମାମା ଯିବିନି। ସକାଳୁ ଉଠିଲା ତ ଆଗେ ଆସି ମୋ ପାଖରେ ସେ ହାଜର, ମାମା ମୁଁ ସ୍କୁଲ ଯିବିନି। ଆରେ କ'ଣ ପାଇଁ? ମାମା ଲୋ, ତମେମାନଙ୍କ ପାଖରେ ମୁଁ ଗୋଟେ ଦିନ ରହିବି, ଇଏ କରିବି ସେ କରିବି କହିକି କାନ୍ଦିଲା, ମୁଁ ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି। ସ୍କୁଲ ତ ବନ୍ଦ କରି ହେବନି, କାହିଁକିନା ଆମ ୱାନ୍ ମନ୍ଥ ପୁରାପୁରି ବନ୍ଦ କରିଦେଇଛି ମୁଁ ତା ସ୍କୁଲ। ଆଉ ସ୍କୁଲ ବନ୍ଦ କଲେ ବି ବହୁତ ଖରାପ। ସ୍କୁଲ ବନ୍ଦ କରିବି ହେବନି କି ମୁଁ ବି କରିପାରିଲିନି। ମୋତେ ଖାଲି କହୁଛି, ମାମା ତୁ ବି ସ୍କୁଲରେ ଜଏନ୍ କରିଦେ, ତୁ ସ୍କୁଲରେ ଜଏନ୍ କର, ତୁ ରହିବୁ ବୋଲେ ମୋତେ ଭଲ ଲାଗିବ। ଆରେ ସେଇଟା କ'ଣ ସମ୍ଭବ? ଯେଉଁଟା ମୁଁ ଛାଡ଼ି ସାରିଲିଣି, ସେଇଟାକୁ ମୁଁ ଆଉଥରେ କେମିତି କରିବି? ତଥାପି ତା ମନ ଭିତରେ ଗୋଟେ ରହିଯାଉଛି। ଆଉ ହଉ ଛାଡ଼ନ୍ତୁ। ଭଲ ଲାଗିଲା ନା ନାଇଁ? ନୋ, ନାଇଁ, ଭଲ ଲାଗିଲା ହେଲା।
ସମସ୍ତଙ୍କୁ ଆମେ ଜଣାଉଛୁ ବାସି ହାପି ନ୍ୟୁ
ବାସି ହାପି ନ୍ୟୁ ଇୟର। ଏ ଆମ ପଛପଟର ଅବସ୍ଥା, 12 ବାଜି ଯାଇଛି।
30 ଟଙ୍କାର ତିନିଟା ନେଇ।
ଏ 30 ଟଙ୍କା ତିନିଟା ଆଣିଦେଲୁ। ଏଇ ଏଇଟା ଖାଲି ପଇସା ଖର୍ଚ୍ଚ କରିକି ଆଣୁଛି।
ଗୋଟେ ଖାଇଲୁ।
ଏଇ ଯୋଉ ବବଲ୍ସ।
ବବଲ।
ହଁ। ଫୁଟକା।
Magic bubble.
Magic pop. ଟିଫିନଟା ବାହାର କରିଦେଲୁ ନା? ସବୁ ଖାଇ ଦେଇଛୁ ତ? ସେ ସେଠି ଛାଡ଼ି ଦେଇଥିଲା ଜଙ୍ଗଲରେ।
କିଏ?
ମହାଦେବ ଅଙ୍କଲ କାଲି ଗୋଟେ ଟିଫିନଟା ଦେଇଥିଲି ଯେ ଏଣେ ଯାଇକି ତାକୁ ଧରିକି ଆଇଲା ଦ୍ୱିପହରେ। ମୁଁ କହିଥିଲି ମୋ ଟିଫିନ ଧରିକି ଆସିବୁ। କହ, ସ୍କୁଲ ଗଲୁ, କେମିତି କ'ଣ ଲାଗିଲା? ଭଲ ଲାଗିଲା?
ସ୍କୁଲ ଗଲି। ସମସ୍ତଙ୍କୁ ଆମେ ଜଣେଇଲୁ କ'ଣ ଜାଣିଛନ୍ତି? ହାପି ନ୍ୟୁ ଇୟର କିଏ ସିନା ଜଣାଏ, କିନ୍ତୁ ଆମେ ଜଣେଇଲୁ ହାଇ ଫ୍ରେଣ୍ଡ, କଣ ତ ଏରା କ'ଣ?
କଳା ହେଇଯାଇଛି।
ବାସି ହାପି ନ୍ୟୁ ଇୟର, ମାନେ ଗୋଟେ ଦିନ ଗଲାଣି ନା।
ଗୋଟେ ଦିନ ନାହିଁ, ଜାନୁଆରୀ ମାସଟା ସାରା happy new year.
Happy new year, happy new year, ହଁ।
ଯେଉଁ ସ୍କୁଲ ତ ଗଲା, ସ୍କୁଲ ଯାଇକି ଆସିଲା, ହଠାତ୍ କିନା ଦେଖିଲା ଆମର, ମାନେ ସେ ଘର ଭିତରେ ଏଣ୍ଟ୍ରି କରିନି, ସେ ମନେ ମନେ ଭାବୁଛି ଯେ ମୁଁ ଘରେ ନାହିଁ। ସେ ଯାଇକି ଆମ ପଡ଼ିଶା ଘରେ, କ'ଣ ହେଲା ନା ମାମା, ମାମା ନାହିଁ, ମୋ ମାମା କୁଆଡ଼େ ପଳେଇଛି। ମୁଁ ଶୋଇପଡ଼ିଥିଲି, ମୋର ମାନେ ମୁଁ ବି ଭୁଲି ବି ଯାଇଛି କି ମୋ ପୁଅ ସ୍କୁଲ ଯାଇଛି। ମୁଁ ଶୋଇପଡ଼ିଛି। ସ୍କୁଲ ବାବୁ ଆସିଲେ ମାନେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଥୋଇ ଦେଇକିନା ମୁଁ ଯାଉଛି ଖେଳି ଦେଇକି ଟିକେ ଆସେ। ଗଲା, ଖେଳିଲା, ଆସିଲା, ଖେଳି ସାରିକିନା ଖାଇଲା। ତାପରେ ତ ଆଉ ଟ୍ୟୁସନ୍ଟା ଆଜି ଟିକେ ତାର ବନ୍ଦ ହେଇଯାଇଛି ଗୋଟେ ଅସୁବିଧା ଯୋଗୁଁ। ଏବେ ଚାଲିଛି ମୋ ପାଖରେ। ଆଉ ସେ ମୋ ପାଖରେ ଥିଲା ମାନେ ଖାଲି ନଟଖଟ କାମ ତାର ଚାଲିଥିବ। ମୋ ଡିନର୍ ଏଠି ଷ୍ଟାର୍ଟ ହେଲା, ରୁଟି, କ୍ଷୀର, ଆଉ ସକାଳେ କରିଥିଲି ସନ୍ତୁଳା, ସେଇଟା ଅଛି, ଭଜା। ଆଉ ମୋର ଟିକେ ଇଚ୍ଛା ଅଛି ଟିକେ ପଖାଳ ଖାଇବା ପାଇଁ। ଏଇନେ ମାଆଙ୍କର ମୋର ବସିକି ପଖାଳ ଖାଇବୁ। ଅଳ୍ପ ରୁଟି କ୍ଷୀର ହେଇଛି। ଆଉ ଦିନଟା ତ ଆଜି ଭଲରେ ଗଲା। ସକାଳେ ଟିକେ ପୁଅ ଟିକେ ମନ ଦୁଃଖ କଲା, ମନ ଦୁଃଖ ନୁହେଁ, ୱାନ୍ ମନ୍ଥ ବନ୍ଦ ହେଇଗଲା ସ୍କୁଲ ନା, ତ ସ୍କୁଲ ଗଲାବେଳକୁ ତାକୁ ଟିକେ କଷ୍ଟ ହେଲା। କ'ଣ କରାଯିବ, ଯିବାକୁ ତ ପଡ଼ିବ। ମାଛରା ମୁଁ ବି ଆକ୍ୱାରିୟମରେ ପୁରେଇନି, ସେ ମୋତେ ଭାରି କଷ୍ଟ ଲାଗିଲାଣି। ଯଦି ପୁଣି କାଚଟା ଭାଙ୍ଗି ଯାଇଥିବ, ଯଦି ଫାଟିଥିବ, ପୁଣି ତାକୁ ପୁଣି ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ମୁଁ ତାକୁ ଗୋଟେ ଦିନ ଅଠା ଦେଇକି ଛାଡ଼ି ଦେଇଛି। ଦେଖିବା ଆଜି ଏନୁକା। କ'ଣ ହେଉଛି, ନହେଲେ ମାଛରା ପୁଣି ଅକ୍ସିଜେନ୍ ପାଉନାହାନ୍ତି, ମରିଯିବେ ଯଦି କ'ଣ ଅସୁବିଧା। ପଟେ ଚଟି ଅଛି, ଆଉ ଗୋଟେ କୁକୁର ନେଇଗଲା ବୋଧେ। କୁକୁର ମାନେ ଏତେ ହଇରାଣ କରୁଛନ୍ତି ଆମକୁ, କହିବା କଥା ନୁହେଁ। ସେ ନେଇଗଲା ଗୋଟେ ଚପଲ ପୁଣି ବାବାଙ୍କର। ଭାରି ହଇରାଣ କରୁଛନ୍ତି। ବାଇଗଣ ଟିକେ ପୋଡ଼ିବା। ବାଇଗଣ ପୋଡ଼ିବା ମାନେ ମୁଁ ତାକୁ ପୁରାପୁରି ଭିତରୁ ପୁରା ଭଲସେ ଚିରିଦେବି। ବାସ୍, ଭିତର ପୁରା କଣା କରିକି ଦେଖିବାର ମୋତେ ଅଛି, ପୋକ ଫୋକ ଅଛନ୍ତି କି ନା। ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ, ମୋର ନୁହଁ, ମୁଁ ଯେତେବେଳେ ୟୁଟ୍ୟୁବ୍ ଖୋଲେ, ମୋତେ ଦୁଇ ତିନି ଜଣ ବ୍ଲଗ୍ ଦେଖିବାକୁ ବହୁତ ଭଲ ଲାଗେ। ଫାଷ୍ଟ ହେଉଛନ୍ତି ଯେଉଁ ସୁଧାଂଶୁ ଅମିତା ନା କ'ଣ ସିଏ, ତାଙ୍କ ବ୍ଲଗ୍ ଦେଖିବାକୁ ଭଲ ଲାଗେ। ମୁଁ ଦେଖିବି ମାନେ ହସିବା ଷ୍ଟାର୍ଟ ମୋର ହେବ, ବହୁତ ବଢ଼ିଆ ଲାଗେ, ପୁରା ଫନି। ଆଉ ମୋତେ ଭଲ ଲାଗେ ଅନୁଙ୍କ ବ୍ଲଗ୍ ଭଲ ଲାଗେ, ପୁନେର, ତାଙ୍କର ବି ମୋତେ ବହୁତ ଭଲ ଲାଗେ। ଆଉ ମାନେ ଏମିତି କେତେ ଜଣ ଅଛନ୍ତି, ମୋତେ ବହୁତ ଭଲ ଲାଗେ ତାଙ୍କ ବ୍ଲଗ୍ ଦେଖିବା ପାଇଁ, ଖୁସି ଲାଗେ। ରାତିରେ ଶୋଇବା ପୂର୍ବରୁ ତ ନିହାତି ଭାବରେ ତାଙ୍କ ବ୍ଲଗ୍ଟା ମୋତେ ଦେଖିବାକୁ ଭଲ ଲାଗେ। ମୁଁ ଦେଖେ ବି ତାଙ୍କ ସବୁ ବ୍ଲଗ୍, ଲାଇକ୍ କରେ। ପ୍ରାୟତଃ କେତେଟା କମେଣ୍ଟ ଦିଏ, କେତେଟା ଦେଇପାରେନି, କିନ୍ତୁ ଲାଇକ୍ କରେ ନିହାତି ଭାବରେ। ଆଉ ମୋତେ ଭଲ ଲାଗେ ଲିପୁନ, ଜୁନିୟର ଲିପୁନ, ତାଙ୍କର ବି ଦେଖିବାକୁ ଭଲ ଲାଗେ। କେତେ ଜଣଙ୍କର ବ୍ଲଗ୍ ଦେଖିବାକୁ ଭାରି ଭଲ ଲାଗେ। ବାଇଗଣଟା ଏଠି ପୋଡ଼ିଲା ଭିତରେ ଚାଲନ୍ତୁ ଦେଖିବି ମୋ ଆକ୍ୱାରିୟମଟା। ମୁଁ ଏଠି ଅଠା ଲଗେଇଛି, ଏ ଦେଖନ୍ତୁ, ଟୋଟାଲଟା ଅଠା ଲାଗିଛି ପୁରା। ଏଇଠୁ ଏମିତି ପୁରା ଲମ୍ବାରେ ଫାଟି ଯାଇଥିଲା। ଅଠାଟା ଲଗା ହେଇଛି, ସେଟା ଛାଡ଼ି ଦେଇଛୁ ଗୋଟେ ଦିନ। କାଲି ତଳକୁ ଲାଗିଲା ନା, ତ 24 ଘଣ୍ଟା ହେଇଗଲାଣି, ଟିକେ ଶୁଖିବ, ତାପରେ ଯାଇକିନା ମାଛକୁ ପୁରେଇବା। ଆଉ ଅନ୍ଧାର ହେଇଗଲାଣି, କବାଟଟା ଦେଇଦେବା। ରେଡ଼ି ବାଇଗଣ। ଆଉ ଟିକେ କାକୁଡ଼ି, ପିଆଜ, ମିକ୍ସଚର୍, ତାର ଗୋଟେ ପାଗ କରିଦେବା। ମୁଁ ଏଇଥିପାଇଁ କହିଲି ଯେ ମୋତେ ସେ ଦୁଇ ଜଣଙ୍କର ଭଲ ଲାଗେ ଭିଡ଼ିଓ ଦେଖିବା ପାଇଁ। ମୁଁ ଯେତେବେଳେ ବି ସେମାନଙ୍କୁ କମେଣ୍ଟ କରେ, ସେମାନେ ରିପ୍ଲାଏ କରନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ତ ମାନେ ଏମିତି କାହାକୁ କମେଣ୍ଟ କରିନି କି କେବେ କିଛି ମାନେ ଇଏ କରିନି, କିନ୍ତୁ ଯେତେବେଳେ ସେମାନେ କମେଣ୍ଟ କରନ୍ତି, ମୁଁ କମେଣ୍ଟ କରେ, ସରି, ସେମାନେ ରିପ୍ଲାଏ ଦିଅନ୍ତି ଯେ thanks ହଉ ତ ଯାହା ବି ହଉ ଲେଖିକିନା ଦିଅନ୍ତି, ସେଥିପାଇଁ ବହୁତ ଭଲ ଲାଗେ। ଆଉ କିଛି ଜଣ ଅଛନ୍ତି, ମୁଁ ସେମାନଙ୍କ ନାଁ କହିବିନି, କିନ୍ତୁ କମେଣ୍ଟ କଲେ ବି କିଛି ଆନ୍ସର୍ ନାହିଁ, କ'ଣ ପାଇଁ କେଜାଣି। ପାଗ ପୁରା ରେଡ଼ି। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ମିକ୍ସଚର୍। ଲେମ୍ବୁଟା ହିଁ, ଲେମ୍ବୁ ଚିପୁଡ଼ିଥିଲେ ଭଲ ହେଇଥାନ୍ତା। ମୁଁ ଲେମ୍ବୁ ଆଚାର କରିଛି, କିନ୍ତୁ ମୋ ହାତରେ ହେଲାନି ଲେମ୍ବୁ ଆଚାର। ଦେଖନ୍ତୁ କେମିତି ହେଇଛି। ଆଉ ଟିକେ ବୋଧେ ମିଠା ହେବ ନା କ'ଣ, ହେଲାନି। ଆଉ ଥଣ୍ଡା ଥଣ୍ଡା ଦିନରେ ପଖାଳର ମଜା।
ପଖାଳ ଖାଇବା ପୂର୍ବରୁ ମାଆଙ୍କର ମୋର ଗୋଟେ ରୁଟି ଖାଉଛୁ। ତ ମିଶିକିନା ଏଠି ଖାଇବା ଚାଲିଛି, କଥା ଖାଇବା ବି ଚାଲିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି।